ବାହାରେ ମଜା, ବାହାରେ ମଜା। ଇଆଡ଼େ ଆସ, ଇଆଡ଼େ ଆସ, ନିଅ ବାହାର ମଜା ନିଅ, ତମେ ଟିକେ ଖାଅ।
ଆରେ ମାମା, ତୁମକୁ ଏବେ ଏ କଣ ତେଲ ଆଜି ହେଲାଣି? ଏତେ ଦିନ ପରେ ଆଙ୍କ ଚିନ୍ତା କାହିଁ ପଡ଼ିଲା?
କାହିଁ ଚିନ୍ତା ପଡ଼ିଲା ନା, ବହୁତ ଦିନ ହେଲା ମେସିନ୍ଟା ରହିଛି, ତେଲ ଦିଆ ହେଇନି, ମନ ଆଗଉନି ଚଲେଇବା ପାଇଁ। ସେଥିପାଇଁ ତେଲ ଫେଲ ଦେଇକି ତାକୁ ଟିକେ ପରିଷ୍କାର କରିଦେଲେ ସେ ଭଲସେ ଚାଲିବ। ଚାଲିଲେ ତୋର ତ ଯୋଉ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଚିରିଥିବ, ତ ସେ ସିଲେଇ ହବ ଆଉ କଣ, ବୁଝିପାରିଲୁ? ହଁ।
ଆଉ ମାମା କଣ, ଆରେ କଣ ଲୁଚେଇକି ରଖିଛୁ?
ନା ନା, ଦେଖା ହବନି।
ନା ନା, ଦେଖାଉନି।
ନା ନା, ଦେଖା।
ଏଇ ଲୁଚିଆ ଗିଫ୍ଟ ଏବେ ମତେ ମିଳିଗଲା।
ଧନ, ଧନ, ଏଇଟା କାହା ପାଇଁ ରହିଥିଲା କି?
ନା, ମୋରି ପାଇଁ ହିଁ ରହିଥିଲା।
ଏ ତୋରି ପାଇଁ ରହିଥିଲା।
ରହିଥିଲା।
ଗୋଟେ ପିଲା ସ୍କୁଲରୁ ଆସିକି ସାଙ୍ଗେ ସାଙ୍ଗେ ତାର ଦରକାର କଣ କଣ ଦିଅ।
ବାସ୍ନା ହେଲା କି ତୁମର? ବାସ୍ନା ହେଲା କି?
ହଁ।
ଆଁ? ବାସ୍ନା ହେଲା କେମିତି ଜାଣିଲ ମୁଁ ଏଇଠି ରଖିଛି ବୋଲି?
ସେ ଜାଣିଥିଲା ଖଣ୍ଡେ ଅଛି ବୋଲି, ସେ ଭାବିଲା ମାମା ଏଇଠି କଣ ରଖିଛି ଆଉ।
ଯାଦୁ।
ଯାଦୁରେ ଜାଣିଗଲା। ତୁ ଯାଦୁ ଶିଖିଛୁ? ତୋ ପାଇଁ ଧନ, ତୋ ପ୍ରିୟ ଜିନିଷ ହଉଛି ଶାଗ, ଖଡା ଶାଗ।
ଭଲ ପାଅ ନା?
ଏଟା ଆମ ବାଡି ଶାଗ, ନାକ ଟେକୁଛୁ।
ନା।
ଜାଣିଛୁ ନା, ଛୋଟବେଳେ ଆମେ ଯେତେବେଳେ ଶାଗ ଖାଉନଥିଲୁ, ସେତେବେଳେ ଆଈ କଣ କହିବ? କହିବ ଶାଗ ଖାଇଲେ ଚୁଟି ବଢିବ, ତୋରାଣୀ ପିଇଲେ ଚୁଟି ବଢିବ।
ଶାଗ ଖାଇଲେ ଚୁଟି ପଡ଼ିବ, ତାହେଲେ ତୁମ
ଆରେ ବୁଝିପାରୁନୁ, ଆମକୁ କହିଲେ, ଆମେ ଝିଅ ପିଲା ଥିଲୁ ନା।
ଆଈ ଶାଗ ଦେଇଛି ବୋଲି ମାମାଙ୍କର ଚୁଟି ପଡୁଛି, ଜାଣିଛୁ?
ଜାଣିଛୁ ନା, ଶୁଣୁ, ଆମେ ଝିଅ ପିଲାମାନେ ଶାଗ ଖାଇବାକୁ ମନା କଲେ ତାଙ୍କୁ କୁହନ୍ତି ଚୁଟି ବଢିବ। ପୁଅ ପିଲାମାନେ ଶାଗ ଖାଇବେନି ମନା କଲେ ତାଙ୍କୁ କୁହନ୍ତି ଆଖି ଦୃଷ୍ଟି ଶକ୍ତି ବଢିବ। କାହିଁକି କହିଲୁ? ଯେହେତୁ ପିଲାମାନଙ୍କ ପାଇଁ ସେଟା ନିହାତି ଜରୁରୀ, ସେଥିଲାଗି କୁହନ୍ତି। ବୁଝିପାରିଲୁ? ଅନାନି ଟିକେ ମତେ ବଦନଟା କି ଗୁଚିଲୋ, ଅଧା ଡ୍ରେସ୍ ପାଲଟିକି କି ଖାଇଗଲ।
ତାପରେ ଗେହ୍ଲ କରାହଉଛି ତା ତରଭୁଜ ନା ଆଉ କଣ?
ଖା ଖା।
ଫୁଟିଯିବ ଦାନ୍ତ।
ଗୋଟେ ପିଲା ତାର ସବୁବେଳେ ଫ୍ରୁଟ୍ସ ପସନ୍ଦ, ମୋତେ ଏଇଟା ଖୁସି ଲାଗେ ଜାଣିଲେ, ତାର ସବୁ ଫ୍ରୁଟ୍ସ ଗୁଡ଼ା ପସନ୍ଦ। ସେଦିନ ତ ଏ ପିଲାଟା ଶାଗ ଖାଉଥିଲା ଛୋଟବେଳେ, ଏବେ ଆଉ ଶାଗ ଖାଉନି। ତାକୁ ଟିକେ ସମସ୍ତେ ବୁଝାନ୍ତୁ ସେ ଶାଗ କେମିତି ଖାଇବ। ଇଏ କ'ଣ ଚାଲୁଛୁ ଏମିତି? ଚାଲିରେ ତୁମ ପଦ୍ମ ଫୁଟେ, ହସରୁ ଝରେ ମୋତି।
ତରଭୁଜ ଖାଇଲେ ତରଭୁଜ ଖାଇଲା ବେଳକୁ ଏଇଭଳିଆ ଚାଲି ହଉଛି ବୋଧେ।
ଆଁ?
ତରଭୁଜ ଖାଇଲା ବେଳକୁ ବୋଧେ ଏଇଭଳିଆ ଚାଲି ହଉଛି।
ହଁ।
ଜଣା ପଡୁଛି ଆଉ।
ହଁ, ବାପରେ ଚାଲି।
ତମେ ଯୋଉ ଚାଲି।
ଆଣିଲେ ଆମ ଦୁଇ ଜଣଙ୍କ ପାଇଁକି ବାର ମଜା। ଧନ କହିଲା ଖାଇବନି, ସ୍କୁଲରୁ ଆସି ଜଷ୍ଟ ପହଞ୍ଚିଥିଲା, ମନା କଲା ଖାଇବନି। ତାପରେ ଖୋଜି ଖୋଜି ଆଉ ମିଳିଲାନି, କାନ୍ଦୁଥିଲା। ତାପରେ ଦେଖିଲା ବେଳକୁ ପୁଣି ପଳେଇ ଆସିଲେ ବାର ମଜା ନେଇକି। ଧନ ମନ ଖୁସି, ଦୌଡ଼ିକି ଗଲା। ଝିଲିର ବି କହୁଛି ମୁଁ ଆଉ ଥରେ ଖାଇବି। ମୁଁ ଅବଶ୍ୟ କହୁନି, କିନ୍ତୁ ଖାଇବି। ଆଉ ଚାଲନ୍ତୁ ଦେଖିବା କେମିତି ବାର ମଜା ବନଉଛନ୍ତି।
ଦିଟା ରାଗ।
ଆମର ସ୍ପେଶାଲ ବାର ମଜା, ଆମେ ବହୁତ ପସନ୍ଦ କରୁ ଏଇ ମଉସାଙ୍କ ପାଖରୁ ଖାଇବା ପାଇଁ। ଆଉ ଝିଲି ବି ଥରେ ଦୁଇଥର ଖାଇଛି, କିନ୍ତୁ ମୁଁ ତ ବହୁତ ଦିନ ହେଲା ଖାଉଛି। ଆଉ ଦେଖାଉଛି ସେ କେମିତି ବନେଇଛନ୍ତି। ତୁ ଏମିତି ରାଗ ଖାଉଛୁ ନା? ମଉସା ଭଲ ଅଛନ୍ତି? ଆଉ ତାଙ୍କ ବାର ମଜା ବନା ସରିଲାଣି ଆଉ। ହଁ, ଦେଖ, ତୋର କ'ଣ ରାଗ ଦରକାର? ଧନ ପାଇଁ ରାଗ କମ୍ ବାହାର କରିଦେଇକି ଆମର ରାଗ। ଖଟା ଆଣିନାହାନ୍ତି କି ଆଜି?
ଆଜ୍ଞା ନା, ଆଜି ଖଟା ଆଣିନି।
ଆଣିନାହାନ୍ତି? ଓହୋ।
ମିଠା ନା ଖଟା?
ଏଇଟା ହେଲା ଖଟା।
ମିଠା।
ନା, ମିଠା।
ଆଗେ ଚାଖିବ ଆଁ ଧନ, ଚାଖିବ ନା?
ବାରମଜା ଖାଉ। ଆଁ, ସେଟା ଲଙ୍କା ହେଇଥିବ, ସେଟା ଲଙ୍କା ହେଇଥିବ ନା ଲୁଣ?
ଲୁଣ।
ହୁଁ, ଧନ ଟିକେ, ମଉସା ଆଗେ ଖାଇବା ପୂର୍ବରୁ ଟିକେ ଚଖାନ୍ତି, ଦେଖ କେମିତି ଲାଗୁଛି, ତାପରେ ଖାଇବ। ଧନ ଟିକେ ଚାଖିଦେଲା। ଆଉ କଣ, କେମିତି ଲାଗୁଛି ଧନ? ଉଁ? ଭଲ ଭଲ ତ?
ଗଞ୍ଜିଟା ଫୋପାଡ଼ି ଦେଇ କାହିଁ ଆସିଲୁ? ଷ୍ଟିଲ୍ ବଡି ଦେଖେଇକି।
ହଉ, ଏଇଟା ଦେଇଦେମି।
ଆଜ୍ଞା।
ନା, ଦେବି ତ।
କ'ଣ କହିଲେ?
ମୁଁ ଦେବି ତ ପୁଅ।
ହଁ। ଝିଲି, ନେ ନେ, ତା ଭଲକି ଧ, ଗଳି ପଡ଼ିବ। ଭଲ ଏଇଟା ଖୋଲିଯିବ, ଏଇଟା ଖୋଲିଯିବ ଧନ, ଖୋଲିଯିବ। ଧଲେ ଭଲକି ଧ, ଦି ହାତ ଧ, ଦି ହାତ ଧ।
ତୁମର
ହଁ, ଆମର ଟିକେ ଆଗ ଦେଖ। ଦି ହାତ, ଦି ହାତ ଧ। ଆରେ ଦି ହାତ ଧ। ପଇସା ରଖିଛୁ ତ?
ଏଇଠି ରଖିଛନ୍ତି।
ଯା, ତୁ ନେଇକି ଯା, ନେଇକି ଯା। ଲୋ, ଦି ହାତ ଧ, ଏଇଟା ଖୋଲିଯିବ।
ଖୋଲିବନି।
ଯଦି ଖୋଲିଯାଏ?
ନା।
ଆରେ ଖୋଲିଯିବ ରେ, ସେ କଣ ଶୁଣିବ? ଧନ, ଯା, ତାକୁ ଗୋଟେ ଜାଗା ଆଗେ ଦେଲୁ। ଏଇଟା ଆମ ପାଇଁ ଟିକେ ରାଗ ରାଗ ବନା ହେଲା, ଆଉ କଣ ଟିକେ ରାଗ ପଡ଼ିଲା ଆଉ।
ହଁ।
ମା, ନିଅ, ନଉନା। ଝିଲି, ନେ।
ମୁଁ ଟିକେ ଷ୍ଟାଇଲ ମାରି।
ଟିକେ ଷ୍ଟାଇଲ ମାରି ଖାଇଲେ ବାର ମଜା। ଝିଲି, ଯଦି ବାର ମଜା ମାନେ ବିକୁଥାନ୍ତୁ, କେମିତି ବିକିଥାନ୍ତୁ?
ବିକିଥାନ୍ତି କଣ? ତ ଖାଇସାରିଥାନ୍ତି, ତାପରେ ବିକିଥାନ୍ତି ପଛରେ।
କେମିତି ବିକିଥାନ୍ତୁ ତଥାପି?
ବିକି ପାରିନଥାନ୍ତି।
ମତେ ପଚାରୁନୁ, ମୁଁ କହିଦେବି। ମା, ତମେ ଯଦି ବାର ମଜା ବିକାଳି ହେଇଥାନ୍ତ, ତମେ କେମିତି ଲୋକଙ୍କୁ ଡାକିକି ବାର ମଜା ବିକିଥାନ୍ତ?
ଏମିତି ଏମିତି। ଟାଙ୍ଗ ଟାଙ୍ଗ, ମୋ ନାତି ଜଣେଇ ଦେଲା, କାଳେ ଜାଣିପାରିବି ନ ପାରିବି, ବଜେଇଦେମି ଟାଙ୍ଗ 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 ଟାଙ୍ଗ, ବାର ମଜା, ବାର ମଜା, ବାର ମଜା, ବାର ମଜା, ଯେତେ ଖାଇବ ସେତେ ମଜା, ଯେତେ ଖାଇବ ସେତେ ମଜା।
ଏ ଜାଣିଛନ୍ତି ଆଉ ମୁଁ ସେମିତି କହିନଥାନ୍ତି। ମୁଁ ଆକ୍ଚୁଆଲି ଏ ସମସ୍ତଙ୍କୁ ଏ ପ୍ରଶ୍ନ ପଚାରିବାର କାରଣ ହେଲା
ଘରକୁ ପଳା, ଜୟ କଳା ଘରକୁ ପଳା।
ତମେ କଣ ବେପାରୀ ବିଦା କରିଦବ, ଜୟ କଳା ଘରକୁ ପଳା। ନା, ମୁଁ ଏତେ ସମସ୍ତଙ୍କୁ ପଚାରିବାର କାରଣ, ମୁଁ ଯଦି ବିକୁଥାନ୍ତି, ମୁଁ କ'ଣ କହିଥାନ୍ତି ଜାଣିଛ ନା? ବାହାରେ ମଜା, ବାହାରେ ମଜା, ଇଆଡ଼େ ଆସ, ଇଆଡ଼େ ଆସ, ନିଅ ବାହାର ମଜା ନିଅ, ତମେ ଟିକେ ଖାଅ। ତ ଦେଖ, ତମ ଭାଗଟା ମୁଁ ଖାଇଦଉଛି।
ପାନ ଖାଇଛି। ହଁ।
ତମେ କାହିଁ ପାନ ଖାଇଛ?
ମୁଁ ବା ପାନ ଖାଇଛି।
ହାଇ, ଆମେ ବିକି ସାରିଲୁ, ତୁ ଯଦି ବିକି
ମୁଁ ଆଜି ବିକିବି ତାହେଲେ ଏଇଆ କହିବି।
ମୋର ମୂଲ୍ୟବାନ ପାନ ଖଣ୍ଡା ନଷ୍ଟ ମୂଲ୍ୟବାନ ପାନ ବାର ମଜା ଖାଇବା ପାଇଁ।
ମୁଁ ଯଦି ବିକିବି ତାହେଲେ ଏଇଆ କହିବି। ମୁଁ ଯଦି ବିକିବି ତାହେଲେ ଏଇଆ କହିବି।
କଣ କହିବୁ?
ବାର ମଜା, ବାର ମଜା, ସବୁ ପାଇଁ ବାର ମଜା ହିଁ ଠିକ।
ଜି, ବାପା ଆମର କେବେ ଖାଆନ୍ତିନି ବାର ମଜା, ପଚାରିଲେ ମନା କରନ୍ତି। ଆଜି କ'ଣ ହେଇଥିଲା, ବାପା ମତେ ଆସିକି ପଚାରୁଛନ୍ତି, କହୁଛନ୍ତି ବାର ମଜା ଖାଇବ କି? ମୁଁ କହିଲି ନା, ମୁଁ ଟିକେ ବ୍ୟସ୍ତ ଥିଲି, ମୁଁ ଗୋଟେ ସିଲେଇ ପାଇଁ ଗୋଟେ ଜିନିଷ କଟାକଟି କରିଥିଲି, ମୁଁ ଟିକେ ବ୍ୟସ୍ତ ଥିଲି, ମୁଁ ସେଇଥିପାଇଁ ମୁଁ କହିଲି ନା, ମୁଁ ଖାଇବିନି। ଆଉ ତାପରେ ଧନ ବି ମୋତେ ଚିଡ଼େଇ ଦେଇଥିଲା, ସ୍କୁଲରୁ ଆସିକି ତା ଡ୍ରେସ୍କୁ ଫୋକାଡ଼ି ଫୋକାଡ଼ିକି ତାଜା ଉପରେ ଫୋପାଡ଼ି ଦେଇଥିଲା। ମୁଁ ପୁରା ରାଗି ଯାଇଥିଲି, ମୁଁ କହିଲି ମୋ ସାମ୍ନାରୁ ପଳା। ସେଇ ସମୟରେ କି ବାପା ପଚାରି ଦେଇଛନ୍ତି, ମୁଁ ଆଉ ତ କହିପାରୁନି ମୁଁ ଚିଡ଼ଚିଡ଼ି ହେଇକି ଅଛି ବୋଲି। ଝିଲିକି ପଚାରିଲେ, ଝିଲି ତାର ହଁ କରିଦେଇଛି, ମୁଁ ମୋ ନାଁ କରିଦେଇଛି। ବାପା ତ ଆଣିକି ଝିଲି ପାଇଁ ଆଣିଛନ୍ତି, ସେ ବାପା ତାଙ୍କର ଖାଇ ଖାଇକି ଆସୁଛନ୍ତି। ମୁଁ କହିଲି ଆଶ୍ଚର୍ଯ୍ୟ, ବାପା ତ ଖାଇବା ଲୋକ ନୁହନ୍ତି ବାହାର ମଜା, ବାପା କେମିତି ଖାଉଛନ୍ତି? ବାପା ଖାଇ ଦେଇଛନ୍ତି। ଧନ ଆମର ବହୁତ ଟେନସନ୍ ହେଇଥିଲା, ମୁଁ ତାକୁ ଚିଡ଼ିଥିଲି, ଉପରେ ଫୋପାଡ଼ି ଦେଇଥିଲା ବୋଲି, ସିଏ ମନା କରିଦେଇଛି। କାନ୍ଦିଲା, କାନ୍ଦିଲା, କାନ୍ଦିଲା। କଇଁ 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 ଭିଡ଼ିଓରେ କହିଦେଲି, ଆଉ ଭୁଲ ଭିଡ଼ିଓରେ କହିଦେଲି। ଆଉ ମୁଁ ଫେରେଇ ଦେଉଛି, ମୁଁ ଆଉ ଛାଡ଼ି ପାରିବିନି ଏ ଭିଡ଼ିଓରେ କଥାଟାକୁ, କାରଣ ସେ ଭାରି ସୁନା ପିଲା, ଗୁପ୍ତ କଥାଟା ଧରା ପଡ଼ିଗଲେ ସିଏ ଗୋଟେ ବ୍ଲେମ୍ ହେବ ନା, ସେସବୁ ଆମେ କହିବା କଥା ନୁହେଁ। ତାପରେ ବାପା ତାଙ୍କର ଖାସ୍ କରି ଆଣିଛନ୍ତି, ଯେମିତି ଧନ କାନ୍ଦିଛି, ତାପରେ ଦେଖିଲାକୁ କେମିତି କ'ଣ ପୁଣି ଥରେ କିଏ ବୋଧେ ଡାକିଛନ୍ତି, ଆଉ ଥରେ ଆସିଛନ୍ତି, ଆଉ ଥରେ ଆସିଲେ ଆମେ ଖାଇବୁ। ଆଉ ସେଇଥିପାଇଁ ସମସ୍ତଙ୍କୁ ପଚାରୁଛି କେମିତି ବିକିବା। ମୁଁ ଖାଲି ଧରିକି ଏପର୍ଯ୍ୟନ୍ତ ଖାଇନି। କେମିତି ଖାଇବି? ଖାଇବି ନା?
ଦେଖା।
ଆମେ ଏଇଠି ଥରେ ତଳୁ ଖୁଣ୍ଟି ଖାନା ଆଉ ଇ ଥୁକ ଦେ, ଥୁକ ଦେ ଧନ।
ଧୋଇକି।
ଏ ବନର ଛାଇ, ବାର ମଜା ଖାଇ ଦାନ୍ତରେ ପଶିବ ଯାଇ। ଆଉ କଣ? ଆଉ ପଦଟା ତୁ କହ।
ଆଉ ଆଣିନି।
ଆଉ।